ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ପି ଏମ୍ କିଷାନର 21 ନମ୍ବର କିସ୍ତି ନଭେମ୍ବର ମାସର 19 ତାରିଖ ଦିନ ମିଲବାକେ ଯାଉଛେ। ଆପଣମାନେ ଯଦି ପି ଏମ୍ କିଷାନର ହିତାଧିକାରୀ ଅଛନ୍, ଆପଣମାନେ ଯଦି ପି ଏମ୍ କିଷାନ୍ ଟଙ୍କା ପାଉଛନ୍ ବେଲେ ଆପଣମାନେ ପି ଏମ୍ କିଷାନର 20 ନମ୍ବର କିସ୍ତି ପାଇସାରିଥିଲେ। ପି ଏମ୍ କିଷାନ ଯୋଜନାର 21 ନମ୍ବର କିସ୍ତିଟା ଆପଣମାନଙ୍କୁ ନଭେମ୍ବର ମାସର 19 ତାରିଖ ଦିନ ମିଲବାକେ ଯାଉଛେ। ଆପଣମାନେ କେତେ ଟାଇମ୍ରେ ପାଇବେ ପି ଏମ୍ କିଷାନର 21 ନମ୍ବର କିସ୍ତିଟା? ଯେନ୍ 19 ତାରିଖ ଦିନ ଆସବା, ତ 2 ବଜେରୁ ସରକାର ଚାଲୁ କରିବେ ପଇସା ଦେବାଟା। 2ଟାରୁ ସରକାର ଯେତେବେଲେ ପଇସା ଦେବାଟା ଚାଲୁ କରିବେ, ତ କାହାର ଖାତାକେ 2 ବଜେ ପଇସା ପହଞ୍ଚିବା, କାହାର ଖାତାକେ 3 ବଜେ ପଇସା ପହଞ୍ଚିବା, କାହାର ଖାତାକେ 4 ବଜେ ପଇସା ପହଞ୍ଚିବା। ସରକାର ଆରମ୍ଭ କରିବେ 2 ବଜେରୁ ପଇସା ଦେବାଟା। ତ ଅନେକ ଲୋକର ପାଖକେ 2 ବଜେ ବି ପଇସା ପହଞ୍ଚିଯିବା, ଅନେକ ଲୋକର ପାଖକେ 3 ବଜେ ବି ପଇସା ପହଞ୍ଚିବା। ଇ ହିସାବେ ଯେନ୍ଟାକି ପି ଏମ୍ କିଷାନ ଯୋଜନାର ପଇସାଟା ଆସିଥିସି। ଆପଣମାନେ ବି ଯଦି ପି ଏମ୍ କିଷାନର ହିତାଧିକାରୀ ଅଛନ୍, ସବୁ ଯଦି ଆପଣଙ୍କର ଡକୁମେଣ୍ଟସ୍ ଠିକ୍ଠାକ୍ ରହୁଛେ, ଆପଣମାନେ ବି ନଭେମ୍ବର ମାସର 19 ତାରିଖ ଦିନ ମିଲବାକେ ଯାଉଛେ ଯେନ୍ ପଇସାଟା ଆପଣମାନେ ପାଇବାକେ ଯାଉଛନ୍। ଆଉ 2 ବଜେରୁ ସରକାର ପଇସା ଦେବାଟା ଷ୍ଟାର୍ଟ କରିବେ। ଆପଣଙ୍କର ପାଖକେ 2 ବଜେ, 3 ବଜେ, 4 ବଜେ, 5 ବଜେ ଭିତରେ ନିହାତି ଭାବେ ଆପଣଙ୍କର ପାଖକେ ପି ଏମ୍ କିଷାନର 2000 ଟଙ୍କା ପହଞ୍ଚିଯିବା।